Welcome to everybody. ଭରସା ଚ୍ୟାନେଲର ସମସ୍ତ ଦର୍ଶକଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏକ ପ୍ରକାର ପ୍ରଶ୍ନ ସମାଧାନ କରିବା, ଯେଉଁ ପ୍ରଶ୍ନଟି ହେଉଛି ସମାନ୍ତର ପ୍ରଗତି ବା ଇଂଲିଶରେ କୁହାଯାଏ, ଇଂରାଜୀରେ ଆରିଥମେଟିକ୍ ପ୍ରୋଗ୍ରେସନ୍। ତ ପ୍ରଶ୍ନଟି ସମାଧାନ କରିବା ଆଗରୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ମୁଁ ଏତିକି କହି ରଖିବି, ତ ସମସ୍ତେ ଅଙ୍କଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ସେମାନେ ନିହାତି କ'ଣ କରିବେ ନା ସେଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଜଣେ ଜଣେ ଦର୍ଶକ କ'ଣ କରୁଛନ୍ତି ନା ଭିଡ଼ିଓଟି ଦେଖୁଛନ୍ତି, ମାତ୍ର ସେୟାର କରୁନାହାନ୍ତି କିମ୍ବା ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ସେମାନେ ସେୟାର କରୁଛନ୍ତି, ତେବେ ଏତିକି ସୁବିଧା ମିଳିବ, ସେମାନେ ମୁଁ ଯେତେବେଳେ ବି ବା ଯେଉଁ ସମୟରେ ଭିଡ଼ିଓଟି ଅପଲୋଡ଼ କରିବି, ସର୍ବପ୍ରଥମେ ସେଇମାନେ ହିଁ, ଯେଉଁମାନେ ସବସ୍କ୍ରାଇବ୍ କରିଥିବେ, ସେଇମାନେ ହିଁ ଭିଡ଼ିଓଟିକୁ ଦେଖିପାରିବେ, ତାଙ୍କ ପାଖରେ ଆଗେ ଭିଡ଼ିଓଟି ପହଞ୍ଚିଯିବ। ଏଣୁ ବର୍ତ୍ତମାନ ଆମେ କ'ଣ କରିବା? Let us go to start a question. କ୍ୱେଶ୍ଚନ୍ଟି ବା ପ୍ରଶ୍ନଟା ହେଲା, ଗୋଟିଏ ଏପିର T4 is equal to 11 or T10 is equal to 16 ଯଦି ହୁଏ, T21 କେତେ? ଏପି କଲା ମାନେ ଏପିର ଓଡ଼ିଆରେ କୁହାଯାଏ ସମାନ୍ତର ପ୍ରଗତି। ଏପି ହେଉଛି ସମାନ୍ତର ପ୍ରଗତି। ତ ସେ ସମାନ୍ତର ପ୍ରଗତିର ଟିର ଭ୍ୟାଲୁ T4 ବା T4 is equal to 11 ଦେଇଛି, T10 is equal to 16 ଦେଇଛି, T21 ଆମେ ବାହାର କରିବା କେତେ ବୋଲି ପଚାରୁଛି। ତେଣୁ ଆମେ ଭଲ ଭାବେ ଜାଣିଛୁ, ସମାନ୍ତର ପ୍ରଗତି ଏପିରେ ଏ ଥାଏ, ପ୍ରଥମ ପଦ ଥାଏ, ଦ୍ୱିତୀୟ ପଦ ଥାଏ, ତୃତୀୟ ପଦ ଥାଏ, ଚତୁର୍ଥ ପଦ, ଏମିତି ବିଭିନ୍ନ ପ୍ରକାର ପଦ ଥାଏ। ଆମେ କ'ଣ କରୁ? ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ଯେତେବେଳେ ବିୟୋଗ କରୁ, ଆମେ କ'ଣ କରୁ ନା ଯାହା ମିଳେ ସେଇଟାକୁ ଆମେ ଡି କହୁ ବା ସେଇଟାକୁ କ'ଣ କୁହାଯାଏ ନା ଏ ପ୍ରଥମ ପଦଟି ହେଲା ଏ ଏବଂ ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ବିୟୋଗ କଲେ ଯାହା ମିଳେ ସେଟା ଡି ବା ସେଟା କୁହାଯାଏ ଅନ୍ତରଫଳ। ଡି ହେଲା ଅନ୍ତର ଆଉ ଏ ହେଲା ପ୍ରଥମ ପଦ। ଡିର ଅର୍ଥ ଅନ୍ତର ଏବଂ ଏର ଅର୍ଥ ପ୍ରଥମ ପଦ। ତାହେଲେ ଧର ଯେଉଁ ପାଞ୍ଚ ଛଅଟି ଲେଟର ବା ଲେଖା ହେଇଥିବ, ସେଥି ମଧ୍ୟରେ ପ୍ରଥମଟା ଯେଉଁଟା ଥିବ ସେଟା ହେଲା ପ୍ରଥମ ପଦ ଏବଂ ଦ୍ୱିତୀୟ ପଦ, ତୃତୀୟ ପଦ। ଦ୍ୱିତୀୟ ପଦ ପ୍ରଥମ ପଦ ବିୟୋଗ କଲେ ଯାହା ଅନ୍ତରଫଳ ମିଳିବ ସେଟା ଡି ବା ହେଲା ଡି କୁହାଯାଏ। ବର୍ତ୍ତମାନ ପ୍ରଶ୍ନଟି ଆରମ୍ଭ କରିବା। ପ୍ରଶ୍ନ ଅନୁଯାୟୀ Tn is equal to କେତେ ନା ଆମେ ତାର ସୂତ୍ର ଜାଣିଛୁ, Tn is equal to a plus n minus 1 d। ଆମେ ଏପିର ସୂତ୍ର ଆମେ ଭଲ ଭାବେ ଏଇଟା ଜାଣିଛୁ, ପଢ଼ିଛୁ ବିଦ୍ୟାଳୟରେ। ତେଣୁ ଆମେ ପ୍ରଥମେ ପ୍ରଶ୍ନ ତାର ସୂତ୍ରଟି ଲେଖିଲୁ, Tn is equal to a plus n minus 1 d। ତ ବର୍ତ୍ତମାନ ଏଇଟାକୁ ଆମେ କରିବା, ଫାଷ୍ଟ ଯେଉଁ T4 equal to 11, ସେଇଟାକୁ ଆମେ ଏଥିରେ ବସେଇବା। ତ ସେଟା କ'ଣ ଲେଖିବା ନା T4 is equal to କ'ଣ ଲେଖିବା ନା ଏ ଲେଖିବା plus n minus 1 d ଲେଖିବା ଏବଂ T4 value କେତେ ଦେଇଛି? 11 ଦେଇଛି। ତେଣୁ ଆମେ ଏଠି 11 ଲେଖିବା। ପ୍ରଶ୍ନଟି କେମିତି ସମାଧାନ ହେବ ଲକ୍ଷ୍ୟ କର। ଏର ଭ୍ୟାଲୁ ଏଠି ଦିଆଯାଇ ନାହିଁ। ବର୍ତ୍ତମାନ ଏନ୍ର ଭ୍ୟାଲୁ ଦିଆହେଇଛି। ଏନ୍ର ଭ୍ୟାଲୁ ହେଉଛି କେତେ? 4। ଏଠି ଲେଖିବା 4 ମାଇନସ୍ 1 ଏବଂ ଡିର ଭ୍ୟାଲୁ ମଧ୍ୟ ଦିଆଯାଏ ନାହିଁ, is equal to 11 ଦେଖିଲେ। ବର୍ତ୍ତମାନ କ'ଣ କି ସମାଧାନ କରିବା ନା ଏ ପ୍ଲସ୍ 4ରୁ 1 ଗଲେ 3 ହେବ, ତାପରେ ଅଛି ଡି ହେବ, 3 into d is equal to 11। ପୁଣି ସେଟା କ'ଣ କରାଯିବ? ଏ ପ୍ଲସ୍ 3ରେ ଡି ଗୁଣିଲେ କେତେ ହେବ? 3d is equal to 11। 11 ହେଲା। ଏଟା ହେଲା ଇକ୍ୱେସନ୍ 1। ପ୍ରଥମ ପ୍ରଶ୍ନର T4 is equal to 11ର ତମର ସମାଧାନ କଲେ କେତେ ମିଳିଲା, କେତେ ଆମେ ପାଇଲୁ? A plus 3d is equal to 11। ବର୍ତ୍ତମାନ ଆମେ କ'ଣ କରିବା? ଦ୍ୱିତୀୟ ପ୍ରଶ୍ନଟି, ତାର ପର ଅଙ୍କଟି କ'ଣ ଅଛି? T10 is equal to 16। ବର୍ତ୍ତମାନ ସେଟାକୁ ଲେଖିବା, T10 is equal to 16। ତ ସେଟା ସେଇଭଳିଆ ଆମେ କ'ଣ କରିବା? ତାର ସୂତ୍ର ପ୍ରୟୋଗ କରିବା। ଅର୍ଥାତ୍ କ'ଣ ପ୍ରୟୋଗ କରିବା? ଆମେ ଲେଖିବା କ'ଣ? ସୂତ୍ରଟି ହେଲା a plus n minus 1 d ହେଲା। ସମାଧାନ କଲେ କେତେ ହେବ? ଏଟା ଏ ହେଲା, ଏନ୍ କେତେ ଏଠି ଅଛି?
Tn 10 ଅଛି, Tn, sorry, Tn 10, ଏଠି 10 ଲେଖିବା। ତାହେଲେ Tn 10 is equal to 16, ଅର୍ଥାତ୍ ଏନ୍ ର ଭ୍ୟାଲୁ ଏଠି 10। ତେଣୁ ଆମେ ଲେଖିବା ଏ ପ୍ଲସ୍ 10 ମାଇନସ୍ 1 ଅଛି, ତାପରେ ଡି ଅଛି, ତାପରେ କେତେ ହେଉଛି ନା ଏ ପ୍ଲସ୍ 10ରୁ 1 ଗଲେ 9 ହେବ ଗୁଣ ଡି। ଦେଖ, ସମାନ କେତେ ହେବ ନା ଏ ପ୍ଲସ୍ 9, ଏଟା ଡି ଗୁଣିଲେ କେତେ ହେବ? 9d, a plus 9d। ତ ବର୍ତ୍ତମାନ ଆମେ ଲେଖିବା ଦରକାର ଏଗୁଡ଼ାକ 11 is equal to କେତେ ଅଛି? 11 is equal to 16 ଅଛି, ଅର୍ଥାତ୍ TN 10 ଲେଖା ହେଇଛି, T10 ଲେଖା ହେଇଛି, T10 is equal to 16, T10 is equal to 16। ଏବଂ ସୂତ୍ରଟି ହେଲା ଏଇଟା, ତାର ସୂତ୍ର ହେଲା ଏଇଟା, ଟି ଏନ୍ ର ସୂତ୍ର ହେଲା, ଟି ଏନ୍ ର ସୂତ୍ର ହେଲା a plus n minus d। ସେଇ ଅନୁସାରେ ଆମେ କ'ଣ କଲେ? A plus n minus 1 d is equal to 16 ଏବଂ ଏ ପ୍ଲସ୍ 10ରୁ ଗଲେ 9 ହେଉଛି, 9 ଇଣ୍ଟୁ ଡି, ଏଇଟା ଡି ଯେଉଁଟାକି ଅନ୍ତର କୁହାଯାଏ, ସମାନ ହେଲା ଏ ପ୍ଲସ୍ 9 ଡି। ହେଲା କି? A plus 9 d is equal to କେତେ ହେଲା? ଏହାର ଦେଇଛି 16, ଏଠି ଲେଖିବା 16। ଏଇଟା ଇକ୍ୱେସନ୍ 2। ଆମେ ଏଥର ଦୁଇଟା ଇକ୍ୱେସନ୍ ପାଇଲେ, T4 is equal to 11ର ଗୋଟେ ଇକ୍ୱେସନ୍ ପାଇଲେ, a plus 3 d is equal to 11, T10 is equal to 16, ତାର ଇକ୍ୱେସନ୍ଟି ଦ୍ୱିତୀୟ ଇକ୍ୱେସନ୍ ପାଇଲେ କେତେ? A plus 9 d is equal to 16। ବର୍ତ୍ତମାନ ଏହାକୁ ସମାଧାନ କରିବା କେମିତି? T21 କେମିତି ବାହାର କରିବା ନା T21 ବାହାର କରିବା ପାଇଁ କ'ଣ ହେବ? ଏଇ ଇକ୍ୱେସନ୍ ଦୁଇଟି, ପ୍ରଥମ ଇକ୍ୱେସନ୍ ଦ୍ୱିତୀୟ ଇକ୍ୱେସନ୍ ଭିତରେ ବିୟୋଗ କରିବା। ବିୟୋଗ କଲା ପରେ ତାର ଉତ୍ତରଟା ଆମେ ପାଇପାରିବା। ତେଣୁ ବର୍ତ୍ତମାନ ଏଠି ବିୟୋଗଟି କରିବା। ପ୍ରଥମ ଇକ୍ୱେସନ୍ଟି ଲେଖିବା। ପ୍ରଥମ ଇକ୍ୱେସନ୍, ଦ୍ୱିତୀୟ ଇକ୍ୱେସନ୍, ଦୁଇଟି ଇକ୍ୱେସନ୍ ଆମେ ଲକ୍ଷ୍ୟ କରିବା କେଉଁଟା ବଡ଼ କେଉଁଟା ଛୋଟ। ଆମେ ଦେଖୁଛୁ ଦ୍ୱିତୀୟ ଇକ୍ୱେସନ୍ଟି ବଡ଼ ଅଛି ଏବଂ ପ୍ରଥମ ଇକ୍ୱେସନ୍ଟି ଛୋଟ ଅଛି ବା ସାନ ଅଛି। ତେଣୁ ଏଇ ଆଗ ଏଇଟା ଲେଖିବା, a plus 9 d, a plus 9 d is equal to 16, ଏଟା ହେଲା ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2 ଏଟା। ତାପରେ ଅନ୍ୟ ଇକ୍ୱେସନ୍ଟା ହେଲା a plus 3 d is equal to 3d is equal to 11। ଏଟା a plus 9 d is equal to 16 ଆଉ ଅନ୍ୟଟା ହେଲା a plus 3 d is equal to 11। ଏଟା ଇକ୍ୱେସନ୍ 1 ହେଲା କି? ବର୍ତ୍ତମାନ ଆମେ ଦୁଇଟି ମଧ୍ୟରେ କ'ଣ କରିବା? ବିୟୋଗ କରିବା। ବିୟୋଗ କଲେ ଆମେ ସେଥିରୁ ଗୋଟେ ମୂଲ୍ୟ ବାହାର କରିବା, ଏ କିମ୍ବା ଡି ଯେକୌଣସି ଦୁଇଟିରୁ ଗୋଟେ ମିଳିବ। ଅର୍ଥାତ୍ କେମିତି ଏଟା କ'ଣ କରିବା ନା ଯେଉଁଠି ପ୍ଲସ୍ ଥିବ ଆମେ ମାଇନସ୍ ଚିହ୍ନ ଦେବା। ଏଠି ପ୍ଲସ୍ ଅଛି, ମାଇନସ୍ ଚିହ୍ନ ଦେବା। ଏଠି ପ୍ଲସ୍ ଅଛି, 11, 11 କହିଲା ମାନେ ପ୍ଲସ୍ ଅଛି, ଏଠି ମାଇନସ୍ ଚିହ୍ନ ଦେବା। ବିୟୋଗ କରିବା। ଏଠି ଲକ୍ଷ୍ୟ କର, ମାଇନସ୍ ଏ ପ୍ଲସ୍ ଏ କଟିଯାଉଛି। ବର୍ତ୍ତମାନ 9 ଡିରୁ 3 ଡି ପ୍ଲସ୍ଟା ମାଇନସ୍ କରାହେଇଛି, 9 ଡିରୁ 3 ଡି ଗଲେ 6 ଡି, 9ରୁ 3 ଗଲେ 6, 6 d is equal to 16ରୁ 11 ଗଲେ କେତେ ନା 5, 6ରେ ଗଲେ 5, ଗଲେ 5, 6 d is equal to 5। ତ ବର୍ତ୍ତମାନ ଡି କେତେ ମିଳିବ ନା 5 ବିଭକ୍ତ 6। ଡି ମିଳିଲା 5 ବିଭକ୍ତ 6। ଡିକୁ ଯଦି 5 ହୁଏ, ଡି ହେବ କେତେ? ଡି ସହିତ 6 ଗୁଣନ ହେଇକି ଥିଲା ବା ଇଣ୍ଟୁ ହେଇକି ଥିଲା, ଏପରେ ଆସିଲା ଡିଭାଇଡ଼ ବା ହରଣ ହେଲା, d equal to 5 6। ଆମେ ବର୍ତ୍ତମାନ ଡି ବା ଯେଉଁଟା ଅନ୍ତର କହୁଥିଲେ, ସେ ଡି ର ମୂଲ୍ୟ ପାଇଗଲେ। ଡି ହେଉଛି 5 6 ବା 5 ବିଭକ୍ତ 6। ବର୍ତ୍ତମାନ ଆମେ ଏ ର ମୂଲ୍ୟ ଜାଣିବା। ଏ ର ମୂଲ୍ୟ ଜାଣିବା ପାଇଁ କ'ଣ କରିବା? ଆମେ ଯେ ଦୁଇଟି ଇକ୍ୱେସନ୍ ଏଠି ପ୍ରୟୋଗ କରିଛେ, ଦୁଇଟି ଇକ୍ୱେସନ୍ ଲେଖିଛେ, ସେ ଦୁଇଟି ଇକ୍ୱେସନ୍ରୁ ଯେକୌଣସି ଇକ୍ୱେସନ୍ ଗୋଟେ ଆମେ ଏଠି ଲେଖିପାରିବା ଏବଂ ସେଇ ଏହାର ଡି ର ଭ୍ୟାଲୁ ଆମେ ଲଗେଇ ପାରିବା। ତେଣୁ ବର୍ତ୍ତମାନ ପ୍ରଥମ ଏଇ ଇକ୍ୱେସନ୍ ଲଗାଉଛେ ବା ଏ ଇକ୍ୱେସନ୍ ଲଗେଇବା, ଯେଉଁଟା ଲଗେଇଲେ ବି ହେବ। ଧରାଯାଉ ଆମେ ପ୍ରଥମ ଇକ୍ୱେସନ୍ଟା ଲଗେଇବା, a plus 3 d is equal to 11। ତ ବର୍ତ୍ତମାନ ଏ ଆମେ ଏ ର ମୂଲ୍ୟ ଜାଣିବା ପାଇଁ କ'ଣ କରିବା ନା ଏ ପ୍ଲସ୍ 3 ଏବଂ ଡି ମାନେ କେତେ ପାଇଛେ ଆମେ? 5 ବିଭକ୍ତ 6। ତେଣୁ ଆମେ 5 ବିଭକ୍ତ 6 ଲେଖିବା, is equal to 11। ବର୍ତ୍ତମାନ ଏ ପ୍ଲସ୍ ଏଟା କେତେ କାଟିଦେବା, କାଟି ଯାଉଛି, 3 ଦୁଣେ 6, ଅର୍ଥାତ୍ ଏଠି 5 ବିଭକ୍ତ 2।
କେତେ ଆମେ ପାଇଲେ? 5 ବିଭକ୍ତ 2। ଏ ପ୍ଲସ୍ 5 ବିଭକ୍ତ 2 ବା a plus 5 by 2 is equal to 11 ହେଲା କି? ବର୍ତ୍ତମାନ ସେଟା କ'ଣ କରିବା ନା ଏ is equal to କେତେ ହେବ ନା ଏ is equal to ହେଇଯିବ, ଏପରେ ଅଛି 11, ବାଁ ସମାନର ବାଁ ପଟେ ଅଛି ପ୍ଲସ୍ 5 2, ଏପଟକୁ ଆସିଲେ ମାଇନସ୍ 5 ବାଇ 2 ହେବ। ତାପରେ କ'ଣ କରିବା? ଏଟାକୁ ସମାଧାନ କଲେ ହେବ, ଏର ଭ୍ୟାଲୁ ପାଇବା। 11 ତଳେ କିଛି ଜିନିଷ ନାହିଁ, 1 ଦେଇକି ଲେଖିପାରିବା। 2 1ର ଲସାଗୁ 2, 2କୁ 1 ହରଣ କଲେ 1 ଦୁଣେ 2 ପାଇବା। 2ରେ 11 ଗୁଣେ 11 ଦୁଣେ 22, ମାଇନସ୍ ଚିହ୍ନ ଦେବା। 2ରେ 2 ହରଣ କଲେ 1 ପାଇବା। 1ରେ 5 ଗୁଣିଲେ 1 5 5। ବର୍ତ୍ତମାନ 22ରୁ 5 ବିୟୋଗ କରିଦେବା, 12 5 କଲେ 7, 17 ବିଭକ୍ତ 2। ତାହେଲେ ଏର ଭ୍ୟାଲୁ ପାଇଲେ, ଯେଉଁ ପ୍ରଥମ ପଦ ଏ, ସିଏ ହେଲା 17 ବିଭକ୍ତ 2, ଇଏ ହେଲା 17 ବିଭକ୍ତ 2। ଏବଂ ଡି ଯେଉଁଟା ଅନ୍ତର, ସେଟା ପାଇଲେ 5 ବିଭକ୍ତ 6। ଆମେ ଯଦି ଏ ଡି ପାଇଗଲେ, ବର୍ତ୍ତମାନ ଆମେ T21 ନିଶ୍ଚିତ ଆମେ ସମାଧାନ କରିବୁ। T21ର ଭ୍ୟାଲୁ କେତେ ଆମେ ନିଶ୍ଚିତ ପାଇପାରିବା। ବର୍ତ୍ତମାନ ସେଟାକୁ ଲେଖିବା। T21 ସମାନ କେତେ? ତେଣୁ T21 ଯେତେବେଳେ ଆମେ ଲେଖୁଛେ, T21ର ଅର୍ଥ କେତେ ହେବ? ଏଟା ବି ସେମିତି ଲେଖିବା। ଏ ତାର ସୂତ୍ରଟି ହେଲା a plus n minus 1 d। ତ କ'ଣ ଏ ଲେଖିବା? ଏ ଆଉ କାହିଁକି ଲେଖିବା? ଏ କେତେ ପାଇଛେ? ଏ ଆମେ ଏଠି ପାଇଛୁ 17 ବିଭକ୍ତ 2, 17 ବିଭକ୍ତ 2 ଲେଖିବା, ଯୁକ୍ତ ଏନ୍ ଏଠି କେତେ ଅଛି? 21, ବିଯୁକ୍ତ 1। ଡି କେତେ ପାଇଥିଲେ? ଏ ପାଇଥିଲେ ଏତେ, ଡି କେତେ? 5 ବିଭକ୍ତ 6 ପାଇଥିଲେ, 5 ବିଭକ୍ତ 6 ଲେଖିବା। ଡି ମିଳିଥିଲା 5 ବିଭକ୍ତ 6, ସରି, ତାହେଲେ ଡି ବିଭକ୍ତ 5 ବିଭକ୍ତ 6 ଲେଖିଲେ। ବର୍ତ୍ତମାନ ଏଟା ସମାଧାନ କଲେ କେତେ ହେବ ନା 17 ବିଭକ୍ତ 2 ଯୁକ୍ତ 20ରୁ 1 ଗଲେ, 21ରୁ 1 ଗଲେ 20, ଗୁଣନ 5 ବିଭକ୍ତ 6 ହେଲା କି? 17 ବିଭକ୍ତ 2 ଯୁକ୍ତ 21 ବିଯୁକ୍ତ 1 ଗୁଣନ 5 ବିଭକ୍ତ 6 ସମାନ 17 ବିଭକ୍ତ 2 ଯୁକ୍ତ 21ରୁ 1 ଗଲେ 20 ଗୁଣନ 5 ବିଭକ୍ତ 6। ତାପରେ ଆସ, 17 ବିଭକ୍ତ 2 ଯୁକ୍ତ, ବର୍ତ୍ତମାନ ଏଟାକୁ ଆମେ ଛୋଟ କରିପାରିବା, ଲଘିଷ୍ଠ କରିପାରିବା। ଏଟା କରିଦେବା 2 3 6, ଏଟା କରିଦେବା 2 10 20, 2 10 20, 2 3 6। ବର୍ତ୍ତମାନ ଆମେ କେତେ ପାଇଲେ? 17 ବିଭକ୍ତ 2 ଯୁକ୍ତ 10 ପଞ୍ଚା 50 ଭାଜିତ 3। 17 ବିଭକ୍ତ 2, ଇଏ ହେଲା 50 ଭାଜିତ 3। ତାପରେ କ'ଣ କରାଯାଇପାରିବ? 2 3 ଲସାଗୁ କାଢ଼ିବା। 2 3 ଲସାଗୁ କେତେ ହେବ? 6 ହେବ। 2 3 ଲସାଗୁ 6, 2ର ଆଉ 3 ଲସାଗୁ ବାହାର କଲେ କେତେ ହେବ ନା ଗୋଟେ 2 3 6, 6, 6କୁ 2ରେ ହରଣ କଲେ 3 ପଡ଼ିବ। 3 ହେଲେ 17 3 51 ହେଇଗଲା। ଯୁକ୍ତ 6କୁ 3 ହରଣ କଲେ କେତେ ପଡ଼ିବ? 3 ଦୁଣେ 6, 2 ପଡ଼ିଲା, କେତେ ହେବ? ଗୋଟେ 100। ତାହେଲେ ଭଲସେ ଲକ୍ଷ୍ୟ କର, 2 3 ଲସାଗୁ 6, 6କୁ 2ରେ ଏହାର ହର ହେଲା 2, 6କୁ 2ରେ ହରଣ କଲେ ଭାଗଫଳ 3 ପାଇବା। ଭାଗଫଳ ସହିତ ଲବ ଗୁଣ କରିବା, 17 3 51 ହେଲା। ପୁଣି 6, ଏଇ ଯେଉଁ ଏହାର ଯେଉଁ ଲସାଗୁ 6, ତା 6 ସହିତ ଏହାର ହର 3 ହରଣ କରିବା, କେତେ ପାଇବା? 2 ପାଇବା। 3 ଦୁଣେ 6, 2ଟା 50ରେ ଲବ ହେଉଛି 50, ସେଥିରେ ଗୁଣ କଲେ 50 50 ଦୁଣେ 100, ଅର୍ଥାତ୍ ଟୋଟାଲ୍ କେତେ ହେବ? 151। 151 ବାଇ 6 ଆମେ ପାଇଲେ। 151 ବାଇ 6, 151 ବାଇ 6 ଅର୍ଥାତ୍ T21 is equal to 151 6। ଆମେ ଏଠି ଲେଖିପାରିବା T21 is equal to କେତେ ହେବ? 151 ବାଇ 6। ପୁଣି ଏଟାକୁ ଯଦି ଏଟା ହେଲା ଅପକୃତ ଭଗ୍ନାଂଶ, ଯଦି ଆମେ ସେଟାକୁ ପୁଣି ଅପକୃତଟା ଆମେ ମିଶ୍ର ଭଗ୍ନାଂଶ କରିପାରିବା। ମିଶ୍ର ଭଗ୍ନାଂଶ କଲେ କିପରି କରାଯାଏ ନା 151ରେ ଆମେ 6 ହରଣଟି କରିବା। 6 ଦୁଣେ 12, 15 12 ଗଲେ 3, 1 ହେଲା, 6 ପଞ୍ଚା 30, ଆଉ ଭାଗଶେଷ ରହିଲା 1।
ତେଣୁ 25.1 ବିଭକ୍ତ 6 ଏଠି ଲେଖିଦେବା ଆମେ, 25.1 ବିଭକ୍ତ 6। ଅଙ୍କଟି ଏଠି ଶେଷ ହେଲା। ଆମେ ବର୍ତ୍ତମାନ ଆଉ ଟିକେ ଉପରକୁ ଦେଖିଯିବା। T1 ସମାନ କେତେ ପାଇଲେ? 25.1 ବିଭକ୍ତ 6 ବା 151 ବିଭକ୍ତ 6। ସୂତ୍ର ଲଗେଇଲେ, ଯାହା ଆମେ ସୂତ୍ର ଶିଖିଛେ, ଏପିର ସୂତ୍ର A plus N minus 1 D, ଏଗୁଡ଼ା ସେଇ ହିସାବରେ ଆମେ ସବୁ କଲେ। ଏର ଭ୍ୟାଲୁ ଆମେ ପାଇଥିଲେ 17 ବିଭକ୍ତ 2, ପୁଣି ଡିର ଭ୍ୟାଲୁ ଆମେ ପାଇଥିଲେ 5 ବିଭକ୍ତ 6। ସବୁ ପ୍ରୟୋଗ କରାଗଲା। ପ୍ରୟୋଗ କଲା ପରେ ଆମେ ଶେଷରେ କେତେ ଫଳ ପାଇଲେ ନା T21ର ମୂଲ୍ୟ 25 ବିଭକ୍ତ 25.1 ବିଭକ୍ତ 6 ପାଇଲେ, ଯେଉଁଟାକି ଗୋଟେ ମିଶ୍ର ଭଗ୍ନାଂଶ। ତେଣୁ ବର୍ତ୍ତମାନ ଏପି ବା ଆରିଥମେଟିକ୍ ପ୍ରୋଗ୍ରେସ୍, ଏପି ଯେଟା ବା ଆରିଥମେଟିକ୍ ପ୍ରୋଗ୍ରେସ୍ ବା ସମାନ୍ତର ମଧ୍ୟକ ବିଷୟରେ ଅଙ୍କଟି ଆମେ ଆଜି ଏହି କଳାପଟାରେ ନିର୍ଣ୍ଣୟ କଲୁ ଏବଂ ଭିଡ଼ିଓଟି ଅପଲୋଡ଼ କଲା। ବର୍ତ୍ତମାନ ଏଇ ଭିଡ଼ିଓଟି ସମସ୍ତ ଯେଉଁମାନେ ପାଇବେ, ପ୍ରଥମେ ଏଟାକୁ ଭିଡ଼ିଓଟିକୁ ପଢ଼ିବେ, ମୂଳରୁ ଶେଷ ଯାଇ ଦେଖିବେ, ଦେଖିବେ, ବୁଝିବେ ଏବଂ ଭଲ ଲାଗିଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମଧ୍ୟ କରିବେ, ଲାଇକ୍ କରିବେ।